ଆପଣ ସ୍ୱର୍ଗୀୟ ବିବାହ ଭୋଜର କନ୍ୟାକୁ ଜାଣନ୍ତି କି? ଯୀଶୁ ଆମର ପରିତ୍ରାଣକୁ ଏକ ବିବାହ ଭୋଜରେ ଯୋଗଦେବା ସହିତ ତୁଳନା କଲେ। ମାଥିଉ ଅଧ୍ୟାୟ 22 ପଦ 1।
ପୁନର୍ବାର ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଉତ୍ତର ଦେଲେ, ସ୍ଵର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସଦୃଶ, ଯେ ଆପଣା ପୁତ୍ରଙ୍କ ବିବାହ ଉତ୍ସବ ଆୟୋଜନ କଲେ। ଆଉ ସେହି ଉତ୍ସବକୁ ନିମନ୍ତ୍ରିତ ଲୋକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ସେ ଆପଣା ଦାସମାନଙ୍କୁ ପ୍ରେରଣ କଲେ।
ଏକ ବିବାହ ଭୋଜରେ ଜଣେ ବର, ଜଣେ କନ୍ୟା ଏବଂ ଅତିଥି ଆବଶ୍ୟକ। ସ୍ୱର୍ଗୀୟ ବିବାହ ଭୋଜର ଦୃଷ୍ଟାନ୍ତରେ ଯାହା ଯୀଶୁ ଶିଖାଇଲେ, ପୁତ୍ର ଯେ ବର ଅଟନ୍ତି ଏବଂ ଆମନ୍ତ୍ରିତ ଅତିଥି ଉପସ୍ଥିତ ହେଲେ, କିନ୍ତୁ କନ୍ୟା ଉପସ୍ଥିତ ନଥିଲେ। ତେବେ କନ୍ୟା କେବେ ପ୍ରକାଶ ହେବେ? ଯୀଶୁଙ୍କ ଦ୍ୱିତୀୟ ଆଗମନରେ ସ୍ୱର୍ଗୀୟ ବିବାହ ଭୋଜର କନ୍ୟା ପ୍ରକାଶ ହେବେ। ପ୍ରକାଶିତ ବାକ୍ୟ ଅଧ୍ୟାୟ 19 ପଦ 7।
କାରଣ ମେଷଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି। ଯେଉଁମାନେ ମେଷଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ, ସେମାନେ ଧନ୍ୟ।
କନ୍ୟା ଯେ ଯୀଶୁଙ୍କ ପ୍ରଥମ ଆଗମନ ସମୟରେ ଉପସ୍ଥିତ ନଥିଲେ, ବର ଅର୍ଥାତ୍ ମେଷ ଶାବକଙ୍କ ସହିତ ପ୍ରକାଶ ହେଉଛନ୍ତି। ମେଷ ଶାବକ ଦ୍ୱିତୀୟ ଆଗମନ ଯୀଶୁ ଅଟନ୍ତି। କନ୍ୟା ମେଷ ଶାବକଙ୍କ ଭାର୍ଯ୍ୟା କିଏ? ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ 9।
ମୁଁ ତୁମକୁ ସେହି କନ୍ୟା ଅର୍ଥାତ୍ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି, ପବିତ୍ର ନଗରୀ ଜେରୁସାଲେମକୁ ଦେଖାଇଲେ, ତାହା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିଲା।
ଗାଲାତୀୟ ଅଧ୍ୟାୟ 4 ପଦ 26।
କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ସ୍ୱାଧୀନା, ସେ ଆମମାନଙ୍କ ଜନନୀ।
ମେଷ ଶାବକଙ୍କ ଭାର୍ଯ୍ୟା ସ୍ୱର୍ଗୀୟ ଜେରୁସାଲମ ଅର୍ଥାତ୍ ସ୍ୱର୍ଗୀୟ ମାତା ଅଟନ୍ତି। ଯେଉଁମାନେ ସ୍ୱର୍ଗୀୟ ବିବାହ ଭୋଜରେ ନିମନ୍ତ୍ରିତ ହୋଇଛନ୍ତି, ସେମାନଙ୍କୁ କେଉଁ ଆଶୀର୍ବାଦ ମିଳିବ? ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17ରେ ଏହା ଲେଖାଅଛି।
ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
ଲେଖାଅଛି ଯେ ଆତ୍ମା ଓ କନ୍ୟା ଏକତ୍ର ଜୀବନଦାୟକ ଜଳ ଦିଅନ୍ତି। ଆତ୍ମା ବରକୁ ବୁଝାଏ ଯେ ସ୍ୱର୍ଗୀୟ ପିତା ଅଟନ୍ତି ଏବଂ କନ୍ୟା ସ୍ୱର୍ଗୀୟ ମାତାଙ୍କୁ ବୁଝାଏ। ଆତ୍ମା ଓ କନ୍ୟା ସ୍ୱର୍ଗୀୟ ବିବାହ ଭୋଜ ମାଧ୍ୟମରେ ଆମକୁ ଜୀବନଦାୟକ ଜଳ ଅର୍ଥାତ୍ ଅନନ୍ତ ଜୀବନ ଦିଅନ୍ତି। ଅନନ୍ତ ଜୀବନ ପାଇବା ପାଇଁ ଆମେ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତା, ଯେଉଁମାନେ ଆତ୍ମା ଏବଂ କନ୍ୟା, ସେମାନଙ୍କ ଉପରେ ବିଶ୍ୱାସ କରିବା ଉଚିତ।